Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ପେଡାଗୋଜି କ୍ଲାସ୍ରେ ଆମେ ଆଉ ଗୋଟେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ଯେଉଁଟାକି ହେଉଛି ତମର ମକ୍ ଟେଷ୍ଟ ନମ୍ବର 15। ଅଲରେଡ଼ି ଆମେ 14ଟା ମକ୍ ଟେଷ୍ଟ କମ୍ପ୍ଲିଟ୍ କରିଦେଲେଣି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଫାର୍ଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସଚ୍ that କ'ଣ ତମର ଜେଟି ପାଇଁ ଯେତିକି ବି ସବୁ କ୍ଲାସେସ୍ ହେଉଛି, ତାର ନୋଟିଫିକେସନ୍ ଠିକ୍ ଟାଇମ୍ରେ ତମମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ଆଉ ଯଦି ଚ୍ୟାନେଲରେ ନୂଆ ଥାଉ ଆଉ ଆଗର କ୍ଲାସ୍ ଗୁଡ଼ାକୁ ବା କାହାର ଆଗର କ୍ଲାସ୍ କମ୍ପ୍ଲିଟ୍ ହେଇନି, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମକୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ତ ଚାଲ ଡେରି ନ କରିକି ଆଜିର ମକ୍ ଟେଷ୍ଟ ନମ୍ବର 15ରେ ଯେଉଁ କ୍ୱେଶ୍ଚନ୍ସ ଅଛି ତାକୁ ଡିସ୍କସନ୍ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 ସମସ୍ତଙ୍କୁ ଭିଜିବଲ୍ ହେଲା। କ'ଣ ଦେଇଛି ଦେଖ, a horse can be brought near water but cannot be forced to drink. Okay, the statement reveals the truth of Thorndike's which law of learning? ତ କ'ଣ ନା ଆମେ ଗୋଟେ ଘୋଡ଼ାଟାକୁ ଜୋର ଜବରଦସ୍ତି କରିକି କିମ୍ବା ଗୋଟେ ଘୋଡ଼ାଟାକୁ ଆମେ ନଦୀ ପାଖକୁ ବା ୱାଟର ବା ପାଣି ପାଖକୁ ତାକୁ ନେଇପାରିବା, ବଟ୍ ତାକୁ ଆମେ ଫୋର୍ସ କରିପାରିବାନି ଯେ ତୁ ପାଣି ପିଇ ହିଁ ବୋଲି। ତ ଏଇଟା ତମର ଥର୍ଣ୍ଡାଇକ୍ ତାଙ୍କର ଲ ଅଫ୍ ଲ ଦେଇଥିଲେ, ତମର ଟ୍ରାଏଲ୍ ଆଣ୍ଡ ଏରର ଲ ଗୁଡ଼ା। ତ ସେ କ'ଣ ନା ଥର୍ଣ୍ଡାଇକର କୋଉ ଲ ଅଫ୍ ଲର୍ଣ୍ଣିଂ ଉପରେ ବେସ୍ କରିଛି ବୋଲି ପଚାରିଛି ଏଇ ଷ୍ଟେଟମେଣ୍ଟଟା। ତମର ଅପସନରେ କ'ଣ କ'ଣ ଦେଇଛି ଦେଖ, ଲ ଅଫ୍ ରେଡିନେସ୍ ନା ତମର ଲ ଅଫ୍ ଏକ୍ସରସାଇଜ ନା ତମର ଲ ଅଫ୍ ଇଫେକ୍ଟ ନା ତମର କ'ଣ ନା ଲ ଅଫ୍ ମଲ୍ଟିପୁଲ ରେସ୍ପନ୍ସ। ତ ଦେଖ, ଗୋଟେ ଯଦି ସେ ଘୋଡ଼ାଟା ଯଦି ପାଣି ପିଇବା ପାଇଁ ଗୋଟେ ଜିନିଷ କରିବା ପାଇଁ ଯଦି ସେ ରେଡି ନାହିଁ, ତ ତାକୁ କ'ଣ ଆମେ ଜୋର ଜବରଦସ୍ତି କରିପାରିବାନି। ତ ଏଇଟାକୁ କ'ଣ କୁହାଯାଇଥାଏ ନା ତମର law of readiness. Okay, so question number 1 ର option number 1 is the correct answer. Okay, next question number 2. Question number 2, just a second. Question number 2 ସମସ୍ତଙ୍କୁ ଭିଜିବଲ ହେଲା। Question number 2, question number 2 କ'ଣ ଦେଇଛି ଦେଖ, which of the following is not a general characteristic of adolescent period? କୋଉଟା ତମର not ପଚାରିଛି, କୋଉଟା ତମର adolescent ଯୋଉ ପିରିୟଡ଼ ଅଛି ତାର କୋଉଟା ଜେନେରାଲ କ୍ୟାରେକ୍ଟରିଷ୍ଟିକ ନୁହେଁ ବୋଲି ପଚାରିଛି। କ'ଣ କ'ଣ ଅପସନ ଗୁଡ଼ା ଦେଇଛି ଦେଖିଦେବା। First option number 1, option number 1 କ'ଣ ଦେଇଛି ଦେଖ, it is a transitional period. Next option number 2 ରେ ଦେଇଛି କ'ଣ ଦେଇଛି ନା it is a period of object permanency ନା ତମର it is the period of search of identity ନା ତମର କ'ଣ ନା it is threshold of puberty. ତ ଦେଖ, ତମର ଏଟା ଟ୍ରାନଜିସନାଲ ଆଡୋଲସେଣ୍ଟଟାକୁ ଆମେ ଟ୍ରାନଜିସନାଲ ପିରିୟଡ଼ ବି କହିଥାଉ। ନେକ୍ସଟ ତମର ଆଇଡେଣ୍ଟିଟି, ସେଲ୍ଫ ଆଇଡେଣ୍ଟିଟି ସର୍ଚ୍ଚରେ ବି ଥାଏ। ନେକ୍ସଟ ଲାଷ୍ଟ ଅପସନ ଯୋଉଟା ଦେଇଛି ତମର କ'ଣ ନା ପ୍ୟୁବର୍ଟିର ଥ୍ରେଶୋଲ୍ଡଟା। ତ ଅପସନ ନମ୍ବର 4ଟା ବି କରେକ୍ଟ ଅଛି, ବଟ୍ ତମର ଯୋଉ ଏଇଟା ରହିଲା କ'ଣ ନା ଅବଜେକ୍ଟ ପରମାନେନ୍ସି ଷ୍ଟେଜ। ତ କ'ଣ ନା ଅବଜେକ୍ଟ ପରମାନେନ୍ସିଟା ମେନଲି ତମର କ'ଣ ନା କୋଉ ଷ୍ଟେଜରେ ଆସିଯାଇଥାଏ ନା ତମର ଇନଫାଣ୍ଟ ଷ୍ଟେଜରେ ହିଁ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 2 ର option number 2 is the correct answer. ଠିକ ଅଛି। ନେକ୍ସଟ କ'ଣ ଆସିଲା option question number 3। Question number 3 କ'ଣ ଦେଇଛି ଦେଖ, which one of the following is not, ଏଇ is not ଯୋଉଟା ଦେଇଥାଏ ତାକୁ ଟିକେ ଭଲସେ ମାର୍କ କରିଦେବ। କ'ଣ ଅଛି ଦେଖ, which one of the following is not a part of Braunfeld Bruner's ecological system theory? ତ ଏଇ ଯୋଉ ବର୍ନଫେଲ୍ଡ ଯୋଉ ତମର ଇକୋଲୋଜିକାଲ ସିଷ୍ଟମ ଥିଓରି ଦେଇଥିଲେ, ସେଥିରେ କ'ଣ ଥିଲା ନା ତମର ଗୋଟେ ହେଇଗଲା ତମର ମାଇକ୍ରୋ ସିଷ୍ଟମ। ମାଇକ୍ରୋ ସିଷ୍ଟମ କହିଲେ କ'ଣ? ଗୋଟେ ଇଣ୍ଡିଭିଜୁଆଲ ତାର କରେଣ୍ଟ ସରାଉଣ୍ଡିଂକୁ, ଫର ଏକ୍ସାମ୍ପଲ ତାର ଇମିଡିଏଟ୍ ଫ୍ୟାମିଲି ସେଥିରେ ଯାଉଥିଲା। ନେକ୍ସଟ ଆସିଲା କ'ଣ ତମର ମେଜୋ ସିଷ୍ଟମ। ମେଜୋ ସିଷ୍ଟମ କହିଲେ କ'ଣ ହେଇଗଲା? ତମର ହୋମ୍ ଯିବ ସେଥିରେ। ନେକ୍ସଟ ହେଇଯିବ ତମର ସ୍କୁଲ ଯିବ, ନେବର୍ସ ଯିବ, ଅଲ୍ this ଆର୍ ତମର କ'ଣ ନା ମେଜର ସିଷ୍ଟମରେ ଯାଇଥାଏ। ନେକ୍ସଟ କ'ଣ ଆସିଲା ନା ଏକ୍ସୋ ସିଷ୍ଟମ। ଏକ୍ସୋ ସିଷ୍ଟମରେ ମେନଲି ତମର କୋଉ ଗୁଡ଼ା ଇନକ୍ଲୁଡ ହଉଥିଲା ନା ତମର ମାସ୍ ମିଡିଆ, ନେକ୍ସଟ ତମର ପ୍ୟାରେଣ୍ଟସ୍ ମାନଙ୍କର ୱାର୍କିଂ ପ୍ଲେସ୍, ଦେନ୍ ତମର community services, all these are included in exo system. ଲାଷ୍ଟକୁ କ'ଣ ରହିଲା ନା ତମର ମାକ୍ରୋ ସିଷ୍ଟମ। ମାକ୍ରୋ ସିଷ୍ଟମରେ କ'ଣ ହଉଥିଲା ନା ତମର ଯୋଉଟା ୱାଇଡଲି ତମର ଯୋଉଗୁଡ଼ା କ'ଣ ନା ତମର ଯେମିତି ରହିଲା କଲଚରାଲ ଭ୍ୟାଲ୍ୟୁଜ, ମୋରାଲ ବିଲିଫ୍ସ ଯୋଉଗୁଡ଼ା ରହିଲା, ସେଥିରେ ସେଗୁଡ଼ା ସବୁକୁ କାହା ଅଣ୍ଡରରେ ଯାଉଥିଲା ନା ତମର ମାକ୍ରୋ ସିଷ୍ଟମରେ। ତ କୋଉଟା ତମର ଇନକ୍ଲୁଡ ନୁହେଁ? ତ ତମର ଏବେ ଟିକେ ଆଗରୁ କ'ଣ କହିଲି, ଚାରିଟା, କ'ଣ କ'ଣ? ମାଇକ୍ରୋ, ମେଜୋ, ଏକ୍ସୋ ଆଉ ମାକ୍ରୋ। ବଟ୍ ତମର ଏଇ ଯୋଉ minor system, this is not included in the ecological system theory. So question number 3 ର option number 3 is the correct answer. ଭଲସେ ଟିକେ ଦେଖିକି କରିବ, ଏଇଟା କ'ଣ ନା is not ଦେଇଛି କ୍ୱେଶ୍ଚନରେ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ମୁଭ୍ କରୁଛି, question number 4। Just a second, କ'ଣ ଦେଇଛି? Okay, question number 4। Question number 4 କ'ଣ ଦେଇଛି ଦେଖ, which of the following factor positively affects learning? କୋଉଟା ତମର ସବୁ ଏଇ ତଳେ ଯେତିକି ଗୁଡ଼ା ଫ୍ୟାକ୍ଟର ଦେଇଛି ତମର ଗୋଟେ ଲର୍ଣ୍ଣିଂକୁ ଆଫେକ୍ଟ କରିଥାଏ ସବୁଗୁଡ଼ା, ବଟ୍ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି ଯେ ଏଇ ତଳେ ଯେତିକି ଗୁଡ଼ା ଦେଇଛି ବି ସେଗୁଡ଼ା ଭିତରୁ କୋଉଟା ତମର ପଜିଟିଭ ୱେରେ ଏଫେକ୍ଟ ପକେଇଥାଏ। ଓକେ।
କ'ଣ ଅଛି ଦେଖ। First option meaningless content. Meaningless କଣ୍ଟେଣ୍ଟଟା ଏଇଟା ତମର ଲର୍ଣ୍ଣିଂ ଉପରେ ଆଫେକ୍ଟ ପକେଇଥାଏ, ବଟ୍ ଏଇଟା ତମର negatively affected. So question number 1, ଯୋଉ କ୍ୱେଶ୍ଚନ ନମ୍ବର 4 ର ଅପସନ୍ ନମ୍ବର 1ଟା ହେଇଗଲା ଇନକରେକ୍ଟ। ନେକ୍ସଟ ଅପସନ୍ କ'ଣ ଦେଇଛି ଦେଖ, ଲେକ୍ ଅଫ୍ ମେଚୁରେସନ। ଏଇଟା ବି ତମର ଲର୍ଣ୍ଣିଂ ଉପରେ ଆଫେକ୍ଟ ପକେଇବ ନେଗେଟିଭଲି। ସୋ ଅପସନ୍ ନମ୍ବର 2ଟା ବି ହେଇଗଲା ଇନକରେକ୍ଟ। ନେକ୍ସଟ କ'ଣ ଅଛି ତମର ଦେଖ, ଲେକ୍ ଅଫ୍ ମୋଟିଭେସନ। ଏଇଟା ବି ତମର ନେଗେଟିଭଲି ଏଫେକ୍ଟ ପକେଇବ, ବଟ୍ ତମର କ'ଣ ନା ଇନଫର୍ମେସନାଲ ଫିଡବ୍ୟାକ୍। ତ ତମର ଯାହା ବି ଗୋଟେ ଇନଫର୍ମେସନ ହେଲା, ତାର ଯୋଉ ଫିଡବ୍ୟାକଟା ଆସୁଛି, ଏଇଟା କ'ଣ ଆମର ମାନେ ଫିଡବ୍ୟାକ୍ ଓନ୍ଲି କୋଉଥିରେ ଆସିବ? ଯୋଉଥିରେ ଆମର ଟିକେ ପ୍ରୋବ୍ଲେମ ରହୁଛି, ତା ଉପରେ କ'ଣ ଫିଡବ୍ୟାକ୍ ଆସିଲେ କ'ଣ ଆମେ ତାକୁ ଆହୁରି ବେଶୀ ବେଟରଲି କରିପାରିବା। ତ ଏଇଟା କ'ଣ ହେଇଯିବ ନା ତମର positively affected learning. So question number 4 ର option number 4 is the correct answer. Next question number 5. Question number 5 କ'ଣ ଦେଇଛି ଦେଖ, as a teacher, which of the following work would not be done by you to develop the creativity of student? Suppose ତମେ ଯଦି ଜଣେ ଟିଚର ହୁଅ ଇନ୍ ଫ୍ୟୁଚର, ତମେ ସମସ୍ତେ ଟିଚର ହବ, ତ ଟିଚର ହେଲା ପରେ ତମେ ପିଲାମାନଙ୍କର କ'ଣ କ୍ରିଏଟିଭିଟି ଡେଭଲପ ପାଇଁ ତଳେ ଯେତିକି ଗୁଡ଼ା ୱାର୍କ ଦିଆହେଇଛି, କୋଉଟା କରିବନି ପଚାରିଛି। ଓକେ, କ'ଣ କ'ଣ ଅଛି ଦେଖ ତମର, ଏନକରେଜମେଣ୍ଟ ଅଫ୍ ଅରିଜିନାଲିଟି, ନା ତମର ରିମୁଭାଲ ଅଫ୍ ଫିୟର, ନା ତମର ଫ୍ରିଡମ ଟୁ ରେସ୍ପନ୍ସ, ନା ତମର ଲାଷ୍ଟ ଅପସନ ଯୋଉଟା ଦେଇଛି କ'ଣ ନା ତମର ଆଭଏଡାନ୍ସ ଅଫ୍ ଡାଇଭରଜେଣ୍ଟ ଥିଙ୍କିଂ। ତ ଦେଖ, ଆମେ ଯଦି ପିଲାମାନଙ୍କର କ'ଣ ନା ତମର କ୍ରିଏଟିଭିଟି ଇନକ୍ରିଜ କରିବାକୁ ଚାହୁଁଛୁ, ତ ତାଙ୍କର ଅରିଜିନାଲିଟି ଉପରେ ତାଙ୍କୁ ଅଧିକ ଏନକରେଜମେଣ୍ଟ ଦେବାକୁ ହବ। ତାଙ୍କର ଯୋଉ ଡରୁଛନ୍ତି ସେମାନେ ଗୋଟେ ଜିନିଷକୁ କରିବା ପାଇଁ, ତ ମାନେ ତାଙ୍କର ଡର ଭୟକୁ ବି ଦୂର କରିବାକୁ ହବ। ସୋ ଅପସନ ନମ୍ବର 2ଟା ବି ଆମକୁ କରିବାକୁ ହବ। ନେକ୍ସଟ କ'ଣ ଅଛି ନା ତମର ଫ୍ରିଡମ ଟୁ ରେସ୍ପନ୍ସ। ସେ ଯାହା ବି ମନ ଭିତରେ ଭାବୁଛନ୍ତି, ତାଙ୍କୁ ସେତିକିଟା ଫ୍ରିଡମ ଦିଆହେବ ଯେ ତମେମାନେ ଯାହା ବି ଭାବୁଛ, ତାକୁ ଫ୍ରିଲି ତାକୁ ଏକ୍ସପ୍ରେସ କରିପାର। ବଟ୍ ତମର କ'ଣ ନା ଆଭଏଡାନ୍ସ ଅଫ୍ ଡାଇଭରଜେଣ୍ଟ ଥିଙ୍କିଂ, ତାମାନେ କ'ଣ ଅଧିକ କନଭର୍ଜେଣ୍ଟ ଥିଙ୍କିଂ ଉପରେ ଫୋକସ୍ ନ ଦେଇକି ଆମର ଯେହେତୁ କ୍ରିଏଟିଭିଟି ଡେଭଲପ କରିବାର ଅଛି, ତ କ'ଣ ନା ଡାଇଭରଜେଣ୍ଟ ଥିଙ୍କିଂ। ଡାଇଭରଜେଣ୍ଟ ଥିଙ୍କିଂ କହିଲେ କ'ଣ? ଗୋଟେ ଜିନିଷର different different type of solutions. Okay, so question number 5 ର କ'ଣ ପଚାରିଥିଲା? Not ପଚାରିଛି। ସୋ କ୍ୱେଶ୍ଚନ ନମ୍ବର 5 ର option number 4 is the correct answer. Okay, next question, question number 5 complete ହେଲା। Moving to next question, question number 6. Question number 6 କ'ଣ ଦେଇଛି ଦେଖ, what will be the intelligence quotient of 15-year-old boy when his mental age is 12? Okay, ତା ମାନେ କ'ଣ ଏଠି ଆମକୁ IQ ପଚାରିଛି। ତ IQ ର ଫର୍ମୁଲା ସମସ୍ତଙ୍କର ମନେ ଥିବ। ସିମ୍ପଲି କ'ଣ ଥିଲା? IQ equals to ତମର କ'ଣ ନା mental age by chronological age into 100, correct? ତ ଏବେ ଦେଖ, ସିମ୍ପଲି ପୁଟ୍ କରିଦିଅ। ମେଣ୍ଟାଲ ଏଜ୍ କେତେ ଦେଇଛି ନା ଆମକୁ 12 ଇୟର। ତ ମେଣ୍ଟାଲ ଏଜ୍ ଜାଗାରେ କେତେ ପୁଟ୍ କରିବି? 12। ନେକ୍ସଟ କ'ଣ ଆସିଲା ନା ତମର କ୍ରୋନୋଲୋଜିକାଲ ଏଜ୍। କ୍ରୋନୋଲୋଜିକାଲ ଏଜ୍ କେତେ ଦେଇଛି ନା 15 ଇୟର। କ୍ରୋନୋଲୋଜିକାଲ ଏଜ୍ କହିଲେ କୋଉଟା? ଯୋଉଟା ତମର ଆକ୍ଚୁଆଲ ଏଜ୍ଟା ଥାଏ। ତ ଡିଭାଇଡେଡ୍ ବାଇ 15 ଇଣ୍ଟୁ 100। ଓକେ, ତ ୟାକୁ ଦେଖ, ଏଠି ତମର 3 ରେ କଲେ ଏଟା ହେଇଯିବ 4, ଏଟା ଆସିଲା ତମର 5, ୟାକୁ 5 ରେ କଲେ ଏଟା ହେଇଗଲା ତମର 20। ତ ଏଠି ଆସିଲା 20 into 4, which is equals to 80। ତ ତାର IQ କେତେ ଆସିବ ନା 80। So question number 6 ର option number 1 is the correct answer. Next question number 6 ଗଲା, question number 7. Question number 7 ସମସ୍ତଙ୍କୁ visible ହେଲା? Just a second. Okay. Question number 7 କ'ଣ ଦେଇଛି ଦେଖ, when an adolescent is unable to show anger to his parents, then he show his anger to his younger brother. This is an example of which type of defense mechanism? ତ ସମସ୍ତେ ଯେଉଁମାନେ ବି RHT ପାଇଁ ପ୍ରିପେୟାର କରୁଛ, ଡିଫେନ୍ସ ମେକାନିଜମକୁ ଟିକେ ଭଲସେ ଦେଖିଦେବ, କାରଣ ଡିଫେନ୍ସ ମେକାନିଜମରୁ ତମର କ୍ୱେଶ୍ଚନ୍ସ ବି ଆସୁଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ବି ଦେଖିବ, ସେଥିରେ ବି ତମର ଡିଫେନ୍ସ ମେକାନିଜମର ଗୋଟେ ଦୁଇଟା କ୍ୱେଶ୍ଚନ୍ସ ରହୁଛି। ଅଦରୱାଇଜ ମୁଁ କ'ଣ କରିବି ନା ତମର ଡିଫେନ୍ସ ମେକାନିଜମ ଉପରେ ଗୋଟେ ଟୋଟାଲ ଭିଡ଼ିଓଟା ତମମାନଙ୍କୁ ପ୍ରୋଭାଇଡ କରିଦେବି। ଠିକ ଅଛି? ତ ଏବେ ଦେଖ, ଆମର କ୍ୱେଶ୍ଚନ କ'ଣ ଅଛି ନା ଜଣେ ଆଡୋଲେସେଣ୍ଟ ଅଛନ୍ତି, ଯିଏକି କ'ଣ ନା ତାଙ୍କର ଯାହା ବି ତାଙ୍କ ପ୍ୟାରେଣ୍ଟସ୍ ଉପରେ ରାଗ ଅଛି, କିନ୍ତୁ ସେ ଯେହେତୁ ପ୍ୟାରେଣ୍ଟସ୍ ତାଙ୍କ ଉପରେ ସେ ରାଗ ନ ଦେଖିକି ସେ କ'ଣ ତାଙ୍କର ସାନ ଭାଇ ଭଉଣୀ ଉପରେ ରାଗ ଦେଖାଉଛନ୍ତି। ତ ଏଇଟାକୁ ତମର କୋଉ ଟାଇପର ଡିଫେନ୍ସ ମେକାନିଜମ କୁହାଯିବ? ତମର ରିପ୍ରେସନ ନା ରିଗ୍ରେସନ ନା ପ୍ରୋଜେକ୍ସନ ନା ଡିସପ୍ଲେସମେଣ୍ଟ? ତ ଏଠି ଦେଖ, ପ୍ୟାରେଣ୍ଟ ଉପରେ ଦେଖେଇ ପାରୁନାହାନ୍ତି, ବାକି କାହା ଉପରେ ଦେଖାଉଛନ୍ତି ନା ୟଙ୍ଗର ବ୍ରଦର ଅର ସିଷ୍ଟରଙ୍କ ଉପରେ। ତ ଏଇଟା କ'ଣ ହେଇଯିବ ନା ତମର ଡିସପ୍ଲେସମେଣ୍ଟ ଟାଇପ ଅଫ ତମର କ'ଣ ନା defence mechanism. So question number 4 7 ର option number 4 is the correct answer. 7 ର କରେକ୍ଟ ଅପସନ କୋଉଟା ହେଇଗଲା? Option number 4। ଆଉ ଗୋଟେ ଏକ୍ସାମ୍ପଲ ଡିଫେନ୍ସ ମେକାନିଜମର କୋଉଟା ଯିବ? ଫର ଏକ୍ସାମ୍ପଲ, କିଏ ଯୋଉ ଯିଏ ବି ମାନେ ଗୋଟେ ଜାଗାରେ ଧରାଯାଉ ଏମ୍ପ୍ଲୟି ଅଛି, ତ ତାକୁ ବସ୍ କିଛି କହିଲା, ତ ବସ୍କୁ ତ ସେ ମାନେ ରିପ୍ଲାଇରେ କିଛି କହିପାରିବନି। ତ କ'ଣ ନା ଫ୍ୟାମିଲି ଲୋକ ଉପରକୁ ଆସିକି ସେ ରାଗଟା କ'ଣ ନା ଫ୍ୟାମିଲି ଲୋକଙ୍କୁ ସେ ରାଗଟା ମାନେ ତାଙ୍କ ଉପରେ ରାଗଟା ଶୋଧା ହେଇଥାଏ। ତ ଏଇଟା ବି କ'ଣ ନା ତମର ଡିସପ୍ଲେସମେଣ୍ଟ ଟାଇପ ଅଫ ଡିଫେନ୍ସ ମେକାନିଜମର ଏକ୍ସାମ୍ପଲରେ ଯିବ। ଓକେ, ସୋ କ୍ୱେଶ୍ଚନ ନମ୍ବର 7 ର କରେକ୍ଟ ଅପସନ କୋଉଟା ହେଇଗଲା? Option number 4 is the correct answer. Next question number 7 ଗଲା, question number 8. Question number 8 କ'ଣ ଅଛି ଦେଖ।
Which of the following is not a level of teaching? ତ ତମର ଲେଭେଲ ଅଫ ଟିଚିଂ ର କେତେଟା ଲେଭେଲ ଥାଏ ନା ଟୋଟାଲ ତମର ତିନିଟା ଲେଭେଲ। କ'ଣ କ'ଣ? ଫର୍ଷ୍ଟରେ ଆସିଗଲା ତମର ମେମୋରି ଲେଭେଲ, ସେକେଣ୍ଡରେ ଆସିଯିବ ତମର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ, ଲାଷ୍ଟକୁ ରହିବ କ'ଣ ନା ତମର ରିଫ୍ଲେକ୍ଟିଭ ଲେଭେଲ। ମେମୋରି ଲେଭେଲ ମାନେ କ'ଣ? ସେଥିରେ ତମର ମାନେ ଥଟଲେସ୍ ଲେଭେଲଟା ଏଟା, ମାନେ କ'ଣ ସେଥିରେ ଅଧିକ କ'ଣ ନା ତମର ମେମୋରି ବା ଯାହା ତମର ଫ୍ୟାକ୍ଚୁଆଲ ଡାଟା ଅଛି ତା ଉପରେ ଅଧିକ ବେସ୍ କରାଯାଇଥାଏ। ସେଥିରେ ତମର କ୍ରିଏଟିଭିଟିର ଏତେ କିଛି ୟୁଜ୍ ନଥାଏ ବା ଅଧିକ କିଛି ଭାବିବାକୁ ବା ଚିନ୍ତା କରିବାକୁ ପଡ଼ିନଥାଏ। ଏଟାକୁ କ'ଣ କୁହାଯାଇଥାଏ ନା ଥଟଲେସ୍ ଲେଭେଲ ବି କୁହାଯାଇଥାଏ। ନେକ୍ସଟ କ'ଣ ଆସିଲା ନା ତମର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ। ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା କ'ଣ ନା ତମର ଥଟଫୁଲ ଲେଭେଲଟା। ଓକେ, ନେକ୍ସଟ ଏଥିରେ କ'ଣ କିଛି କିଛି ଚିନ୍ତା କରିବାକୁ ପଡ଼ିଥାଏ, ବଟ୍ ଲାଷ୍ଟ ଯୋଉଟା ତ ରହିଲା ସବୁଠୁ ଉପର ଲେଭେଲଟା କ'ଣ ନା ରିଫ୍ଲେକ୍ସିଭ ଲେଭେଲ। ଏଟାକୁ କ'ଣ କୁହାଯାଇଥାଏ ନା ତମର ଅପର ଥଟଫୁଲ ଲେଭେଲ। ତ ଆମକୁ ନଟ୍ ପଚାରିଥିଲା, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା math basic level. So question number 1 8 ର option number 1 is the correct answer. Clear ସମସ୍ତେ? କ୍ୱେଶ୍ଚନ ନମ୍ବର 8 ର କରେକ୍ଟ ଅପସନ କୋଉଟା ହେଇଗଲା ନା option number 1. Next question number 9. Question number 9 କ'ଣ ଦେଇଛି ଦେଖ। A teaching learning strategy in which small group of student with different level of ability. ଆଉ ଥରେ ପଢୁଛି। Okay, question number 9. Question number 9 କ'ଣ ଦେଇଛି ଦେଖ। A teaching learning strategy in which small group of student with different level of ability use a variety of learning activity to improve their understanding of subject. ତ କ'ଣ ନା ଗୋଟେ ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜି ଯୋଉଟାରେ କ'ଣ ନା ତମର ଛୋଟ ଛୋଟ ଗ୍ରୁପ ଅଛି ଯୋଉଥିରେ କି ତମର ଡିଫରେଣ୍ଟ ଲେଭେଲର ପିଲା ଅଛନ୍ତି। ଡିଫରେଣ୍ଟ ଲେଭେଲ ମାନେ କ'ଣ? ହାୟର ମାନେ ଯୋଉ ପିଲାମାନେ ଟିକେ ବେଶୀ ଭଲ ପରଫର୍ମ କରୁଛନ୍ତି ସେମାନେ ବି ଅଛନ୍ତି, ଆଉ ଯୋଉମାନେ ଟିକେ ଲୋ ପରଫର୍ମ କରୁଛନ୍ତି ବା ମିଡିୟମ ପରଫର୍ମ କରୁଛନ୍ତି ସମସ୍ତେ ଗୋଟେ ଜାଗାରେ ଅଛନ୍ତି। ଓକେ, ସେଟା ଲେଖା ହେଇଛି different level of ability use a variety of learning activity to improve their understanding. ତ ସେମାନେ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ମାନେ ତାଙ୍କର କ'ଣ ନା ମାନେ ଲର୍ଣ୍ଣିଂ ଆକ୍ଟିଭିଟି ଗୁଡ଼ା କରୁଛନ୍ତି ସଚ୍ that କ'ଣ ନା ତାଙ୍କର ସବଜେକ୍ଟର ଅଣ୍ଡରଷ୍ଟାଣ୍ଡିଂ ବେଟର ହେଇପାରିବ। ତ ଏଇଟା ତମର କୋଉ ପ୍ରକାର ହବ? ତମର ମଲ୍ଟି ସେନ୍ସୋରି ଲର୍ଣ୍ଣିଂ ନା ତମର ଟିମ୍ ଟିଚିଂ ନା ତମର କୋଅପରେଟିଭ ଲର୍ଣ୍ଣିଂ ନା ତମର ପ୍ରୋଗ୍ରାମ ଲର୍ଣ୍ଣିଂ? ତ ଦେଖ ଏଠି ଇଚ୍ ଅଦରକୁ ସମସ୍ତେ ହେଲ୍ପ କରୁଛନ୍ତି, ତ ସେ ଏଇଟା କାହା ଅଣ୍ଡରରେ ଯିବ ନା ତମର cooperative learning. So question number 9 ର option number 3 is the correct answer. Okay, next question number 9 ଗଲା। Question number 10. Question number 10 କ'ଣ ଦେଇଛି ଦେଖ। Which pair is not correct with reference to emotion and basic instinct? ତ ଏଇ ସାଇଡରେ ତମର କ'ଣ ନା ଲେଫ୍ଟ ହ୍ୟାଣ୍ଡ ସାଇଡରେ ଦିଆହେଇଛି ତମର ଇମୋସନ, ଆଉ ତାଙ୍କର ଏପଟେ ଦିଆହେଇଛି ତମର କ'ଣ ନା ତମର ବେସିକ ଇନଷ୍ଟିଙ୍କ୍ଟ। ଓକେ, ତ ବେସିକ ଇନଷ୍ଟିଙ୍କ୍ଟରେ ଫର୍ଷ୍ଟ ତମର କ'ଣ ଦେଇଛି ନା ଏଙ୍ଗ୍ରିର ରିପଲସନ, ଅନରସିପର ତମର କଲେକ୍ସନ୍ସ ନା ତମର ୱଣ୍ଡରର କ୍ୟୁରିଓସିଟି ନା ତମର ଫିୟରର ଏସ୍କେପ୍। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଏଙ୍ଗ୍ରିର ରିପଲସନ। ତ ଏଙ୍ଗ୍ରିର ମେନଲି ତମର କ'ଣ ନା ଏଙ୍ଗ୍ରି ମାନେ ଜଣକୁ ଯେମିତି ରାଗ ଆସିଲା ତାର ବେସିକ ଇନଷ୍ଟିଙ୍କ୍ଟ କ'ଣ ରହିବ? ସେ ତାକୁ ରାଗରେ ମାନେ କ'ଣ ନା ତାର ମାନେ ତାକୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବ ବା କିନ୍ତୁ ସେଠି ତମର ରିପଲସନ ହବନି। ସୋ କ୍ୱେଶ୍ଚନ ନମ୍ବର 10 ର କରେକ୍ଟ ଅପସନ କ'ଣ ହେଇଯିବ? ନଟ୍ ପଚାରିଥିଲା। ସୋ କ୍ୱେଶ୍ଚନ ନମ୍ବର 10 ର option number 1 is the correct answer. ଠିକ ଅଛି। Next question number 11. Question number 11 କ'ଣ ଦେଇଛି ଦେଖ। What type of reinforcement schedule is it when reinforcement is provided to the learner only after a certain number of responses? ତ ତାକୁ କ'ଣ କୁହାଯାଇଥାଏ ନା fixed ratio. So question number 11 ର option number 1 is the correct answer. Okay, next question number 12. Just a second, ୟାକୁ ଟିକେ ମୁଁ ଆଡଜଷ୍ଟ କରିଦିଏ। କ୍ୱେଶ୍ଚନ ଭିଜିବଲ ହେଲା ସମସ୍ତଙ୍କୁ? ଦେଖ question number 12. Question number 12 କ'ଣ ଦେଇଛି ଦେଖ। A type of intelligence test in which difficulty level of questions gradually increases and the time factor is secondary. ତ କ'ଣ ନା ତମର ଏଇଟା କୋଉ ଟାଇପର ଇଣ୍ଟେଲିଜେନ୍ସ ଟେଷ୍ଟରେ ଯୋଉଥିରେ କି ତମର କ'ଣ ନା ଡିଫିକଲ୍ଟି ଲେଭେଲଟା ଧୀରେ ଧୀରେ ବଢିଥାଏ, ଯୋଉଥିରେ କି ତମର ଟାଇମଟା ଗୋଟେ ସେକେଣ୍ଡାରୀ ଫ୍ୟାକ୍ଟର ଥାଏ। ତ କ'ଣ କ'ଣ ଅପସନ ଅଛି ତମର ଦେଖ, ଭର୍ବାଲ ଟେଷ୍ଟ ନା ପାୱାର ଟେଷ୍ଟ ନା ସ୍ପିଡ ଟେଷ୍ଟ ନା ତମର ପରଫର୍ମାନ୍ସ ଟେଷ୍ଟ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ ନମ୍ବର 12 ର option number 2 is the correct answer, power test. ଠିକ ଅଛି। Next question number 12 complete ହେଲା। Next question number 13. Just a second. Okay, ଏବେ ଦେଖ କ୍ୱେଶ୍ଚନ ନମ୍ବର 13 ଭିଜିବଲ ହେଲା। କ'ଣ ଦେଇଛି ଦେଖ। According to Piaget cognitive development theory, the basic unit of cognitive structure that helps in implementation of cognitive behavior is termed as a. ତ ସହଜିଆଟେ, ତ ତାକୁ କ'ଣ କୁହାଯାଇଥାଏ ନା ତମର ସ୍କିମା। ସୋ କ୍ୱେଶ୍ଚନ ନମ୍ବର 13 ର option number 3 is the correct answer. Okay, next question number 13 ଗଲା। Question number 14. Question number 14 କ'ଣ ଦେଇଛି ଦେଖ। ଓକେ, କ୍ୱେଶ୍ଚନ ନମ୍ବର 14 କ'ଣ ଦେଇଛି? Rohit helps other to get praise. This is an example of. ତ କ'ଣ ନା ପ୍ରଶଂସା କରିବା, ଏଇଟା ତମର କୋଉଥିରେ ଯିବ ନା extrinsic motivation. So question number 14 ର option number 2 is the correct answer. Okay, next question number 14 ଗଲା। Question number 15. Question number 15 କ'ଣ ଦେଇଛି ଦେଖ। According to Kohlberg's theory, what level of morality is it When the morality include self accepted moral principle. ତ କ'ଣ ନା ତମର କୋହଲବର୍ଗ ତାଙ୍କର କ'ଣ ଦେଇଥିଲେ ନା ମୋରାଲ, ତ କ'ଣ ନା କୋହଲବର୍ଗ ତାଙ୍କର ମୋରାଲିଟି ମାନେ ତାଙ୍କ ଥିଓରିର ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ ଦେଇଥିଲେ। ସେଥିରେ ତମର ମେନଲି ତମର ତିନିଟା ଷ୍ଟେଜେସ୍ ଥିଲା, ଆଉ କ'ଣ ଥିଲା ନା ତମର ଛଅଟା ଲେଭେଲ ଥିଲା। ତିନିଟା ଷ୍ଟେଜେସ୍ରୁ ଫାର୍ଷ୍ଟ କ'ଣ ହେଇଗଲା ତମର ପ୍ରି କନଭେନସନାଲ, ନେକ୍ସଟ ଆସିଲା ତମର କନଭେନସନାଲ, ଲାଷ୍ଟକୁ ରହିଲା ତମର ପୋଷ୍ଟ କନଭେନସନାଲ। ଓକେ, ତ ଏଥିରେ କ'ଣ ହଉଥିଲା ନା ତମର ଏଠି କ'ଣ ଦେଇଛି ନା ଦେଖ, morality include self accepted moral principle. ତ କ'ଣ ନା ଯିଏ ନିଜେ ମୁଁ ଯୋଉ ପ୍ରିନ୍ସିପଲରେ ଯାଉଛି ସେଟା ପୁରାପୁରି ଠିକ, ତ ସେଇଟା ତମର କ'ଣ ନା ସବୁଠୁ ଲାଷ୍ଟ ଷ୍ଟେଜରେ ହେଇଥାଏ। ତ ଏଇଟା ତାକୁ ତାର କରେକ୍ଟ ଆନ୍ସର କୋଉଟା ହେଇଯିବ ନା ତମର post conventional stage. So question number 15 ର option number 3 is the correct answer. Okay, question number 15 ଗଲା। Question number 16. Question number 16 କ'ଣ ଦେଇଛି ଦେଖ। Question number 16. According to the moral development theory of Piaget, adolescent period is. ତାଙ୍କର କ'ଣ ପିଆଜେ ତମର ଯୋଉ ଏଟା କଗ୍ନିଟିଭ ଡେଭଲପମେଣ୍ଟ କ୍ୱେଶ୍ଚନ, ଏଟା କ'ଣ ତାଙ୍କର କ'ଣ ମୋରାଲ ଡେଭଲପମେଣ୍ଟ ଥିଓରି ଯୋଉ ଦେଇଥିଲେ, ଆଡୋଲେସେଣ୍ଟ ପିରିୟଡଟା ତମର କୋଉଥିରେ ଯିବ? ଷ୍ଟେଜେସ୍ ଅଫ ମୋରାଲ ରିଆଲିଜମ ନା ତମର ଷ୍ଟେଜ ଅଫ ମୋରାଲିଟି କନଷ୍ଟ୍ରେଣ୍ଟ ନା ତମର ଷ୍ଟେଜ ଅଫ ହେଟ୍ରୋନମସ୍ ମୋରାଲିଟି ନା ତମର ଷ୍ଟେଜ ଅଫ ଅଟୋନମସ୍ ମୋରାଲିଟି? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା stage of autonomous morality. So question number 16 ର option number 4 is the correct answer. Next question number 16 ଗଲା। Question number 17. Question number 17 କ'ଣ ଦେଇଛି ଦେଖ। ତମର କ'ଣ ନା hunger and thirsty is which type of motivation? ତମର କ'ଣ ନା ଭୋକ ଆଉ ଶୋଷ ଲାଗିବାଟା ଏଇଟା ତମର କୋଉ ଟାଇପର ମୋଟିଭେସନରେ ଯିବ? ତମର ଏକ୍ସଟ୍ରିନସିକ ନା ତମର ଆକ୍ୱାୟାର୍ଡ ନା ଇଣ୍ଟ୍ରେନ୍ସିକ ନା ସୋସିଆଲ? ସହଜିଆଟେ, ଭୋକ ଆଉ ଶୋଷ ନିଜ ଇଚ୍ଛାରେ ଯାହା ବି ମାନେ କାମଟା ତାପରେ ନେକ୍ସଟ ୱାର୍କଟା ଏକ୍ଜିକ୍ୟୁଟ କରାହବ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା intrinsic motivation. So question number 17 ର option number 3 is the correct answer. Okay, next question number 18. Question number 18 କ'ଣ ଅଛି ଦେଖ। Which of the following is not a symptoms of good mental health of student? Okay, ତ ତମର ଯେତିକି ତଳେ ଗୁଡା କ'ଣ ମେଣ୍ଟାଲ ହେଲ୍ଥ କଣ୍ଡିସନର ମାନେ କ'ଣ ଷ୍ଟେଟମେଣ୍ଟ ଗୁଡା ଦେଇଛି, କୋଉଟା ତମର କ'ଣ ପଚାରିଛି ନା not a symptom of good mental health of a student, କୋଉଟା ତମର ସିମ୍ପଟମ ନୁହେଁ ବୋଲି ପଚାରିଛି। କ'ଣ କ'ଣ ଅପସନ ଅଛି ତମର ଦେଖ। Living in a fantasy world ନା ତମର ବାଲାନ୍ସ ଇନ୍ ଲାଇଫ ନା ତମର knowledge of our potential and limitation ନା ତମର free from the undesirable worries. ତ କ'ଣ ନା ଗୋଟେ ଛୁଆର ମେଣ୍ଟାଲ ହେଲ୍ଥ ମାନେ କ'ଣ ନା ମେଣ୍ଟାଲ କଣ୍ଡିସନ ତାର ବା ମେଣ୍ଟାଲ ହେଲ୍ଥ ତାର ଠିକ ଅଛି, ତା ମାନେ କ'ଣ ସେ ତାର ଲାଇଫରେ ପରଫେକ୍ଟଲି ସେ ସବୁ କାମକୁ ବାଲାନ୍ସ କରିପାରୁଥିବ, ଆଉ କ'ଣ ନା ତାର ପୋଟେନ୍ସିଆଲ କ'ଣ, ସେ କୋଉ କାମରେ ଅଧିକ ବେଟର କରିପାରିବ ଆଉ କୋଉ କାମରେ ସେ ଟିକେ କମ୍ କରିପାରିବ, ତା ବିଷୟରେ ତାକୁ ନଲେଜ ଥିବ। ଅବଭିୟସଲି ତାର ମେଣ୍ଟାଲ ହେଲ୍ଥ ଭଲ ଅଛି ମାନେ ତ ଏଇଟା ବି ତମର କ'ଣ ନା ଗୋଟେ ସିମ୍ପଟମ ହେଇଯିବ। ନେକ୍ସଟ କ'ଣ ଅଛି ତମର free from the undesired worries. ତ କ'ଣ ନା ଅନନେସେସାରୀ ଟେନସନ କିଛି ନେବା ନାହିଁ, ତା ମାନେ କ'ଣ ତାର ମେଣ୍ଟାଲ ହେଲ୍ଥ ଠିକ ଅଛି। ତ ଆମକୁ ନଟ୍ ପଚାରିଥିଲା ଯେହେତୁ କ'ଣ ସବୁବେଳେ କ'ଣ ଗୋଟେ ଫ୍ୟାସିନେଟିଂ ୱାର୍ଲଡରେ ରହିବା, ଏଇଟା କ'ଣ ତମର ଗୋଟେ ସିମ୍ପଟମ ନୁହେଁ ଯୋଉଟା କି ତମର good mental health of a ଷ୍ଟୁଡେଣ୍ଟକୁ indicate କରୁଛି। ତ ନଟ୍ ପଚାରିଥିବାରୁ ତମର କରେକ୍ଟ ଅପସନ କୋଉଟା ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 18 ର option number 1 is the correct answer. Okay, question number 19. Question number 19 କ'ଣ ଅଛି ଦେଖ। Which one of the following is not a direct method for measurement of attitude? କୋଉଟା ତମର attitude measurement ର direct method ନୁହେଁ? ତମର ଇଣ୍ଟରଭ୍ୟୁ ନା ତମର ପ୍ରୋଜେକ୍ସନ ନା ତମର କ୍ୱେଶ୍ଚନିୟର ନା ଅବଜରଭେସନ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା projection. So question number 19 ର option number 2 is the correct answer. Okay, ଆଜିର last question, question number 20. Question number 20 କ'ଣ ଅଛି ଦେଖ। Which of the following pair of communication skill is correct for receiving the information? ତମର ଇନଫର୍ମେସନ ରିସିଭ କରିବା ପାଇଁ କୋଉ କମ୍ୟୁନିକେସନ ସ୍କିଲ୍ ର ଯୋଉ ପେୟାର ଗୁଡ଼ା ଦିଆହେଇଛି କୋଉଟା ତମର ବେଷ୍ଟ? ତମର ଲିସନିଂ ଆଉ ରାଇଟିଂ ନା ତମର ସ୍ପିକିଂ ଆଉ ତମର ରିଡିଂ ନା ତମର ଲିସନିଂ ଆଉ ରିଡିଂ ନା ତମର ସ୍ପିକିଂ ଆଉ ରାଇଟିଂ? ଓକେ, ତ ଦେଖ ଆମର କ'ଣ ନା କ'ଣ କରିବାର ଅଛି, ରିସିଭ ଇନଫର୍ମେସନକୁ ରିସିଭ କରିବାର ଅଛି। ତ ତା ପାଇଁ କ'ଣ ନା ଆମକୁ କିଛି ଶୁଣିବାକୁ ହବ ଆଉ କିଛି ପଢିବାକୁ ହବ, ତେବେ ହିଁ ଆମେ କ'ଣ ନା ତମର ମାନେ କ'ଣ ନା ଯୋଉ ତମର ଇନଫର୍ମେସନ ଗୁଡ଼ା ରିସିଭ କରିପାରିବା। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 20 ର option number 3 is the correct answer. Clear ନା? ଏଇଠି ତମର ଯୋଉ 20ଟା କ୍ୱେଶ୍ଚିନ୍ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାର ଡିସ୍କସନ କମ୍ପ୍ଲିଟ୍ ହେଲା। ଓକେ, ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଆଉ କ'ଣ ନା ଅଲ୍ ନୋଟିଫିକେସନକୁ ଅନ୍ କରିଦବ। ତମେମାନେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପ ଆଉ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦୁଇଟା ଯାକ ତମକୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଓକେ, ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.